ଭେଜରେ କିଛି ଗୋଟେ ସ୍ପେଶାଲ ଆଇଟମ ବନେଇବା କଥା ଉଠିଲେ ପ୍ରଥମ ଅପସନଟା ପନିର ହିଁ ଆସେ। ହେଲେ ଆମ ଘରେ କିନ୍ତୁ ବାପ ମା ଛୁଆ ତିନି ଜଣ ଯାକ କାହାରି କିନ୍ତୁ ପନିର ସହିତ ଜମା ବି ପଟେନି। କିନ୍ତୁ ମୋର ଯୋଉ ଗୋଟେ ସାନ ଭାଇ, ସିଏ ହେଲା ଆଇଁଷିଆଟା। ଆଉ ଇଏ ଶଳା ଭିଣେଇ ଦି ଜଣ ଜୁଟି ଗଲେ ତାଙ୍କର ବାର ପଡୁ କି ଉବାର ସବୁବେଳେ କିନ୍ତୁ ଆଇଁଷ ହିଁ ହବ। ଆଉ ମୁଁ ହେଲି ଗୋଟେ ଅଦ୍ଭୁତ ପ୍ରାଣୀ, ପୁରା ଭେଜିଟେରିଆନ ନୁହଁ, ହେଲେ ନନଭେଜ ମୋର ପସନ୍ଦ ନୁହଁ। ଯେହେତୁ ଆଜି ରବିବାର ପଡିଛି, ସାଙ୍ଗରେ ପୁଣି ଇଏ ଶଳା ଭିଣେଇ ଦୁଇ ଜଣ ଅଛନ୍ତି, ତେଣୁ ନିହାତି କିଛି ଗୋଟେ ନନଭେଜ ଆଇଟମ ହେଇଥାନ୍ତା। ହେଲେ ନନଭେଜ କିଛି ନ ବନେଇବା ପାଇଁ ମତେ ତ ଗୋଟେ ବାହାନା ଦରକାର ଥିଲା। ଯେହେତୁ ଆଜି ସଂକ୍ରାନ୍ତି ପଡିଯାଇଛି, ସେଇ ବାହାନାରେ ମୁଁ ବି କହିଦେଲି, ଆଜି ମୋର ରୋଷେଇ ଘର ଭିତରକୁ ଆଇଁଷ କିଛି ପଶି ପାରିବନି, ଯାହା ଖାଇବ କୁହ, ସେଟା ମୁଁ ଭେଜରେ ହିଁ ବନେଇବି। ଆଉ ମୁଁ ତ ଜାଣିଛି ଭେଜରେ ତାର ପସନ୍ଦ ହଉଛି ପନିର, ତ ସେଇଥିପାଇଁ ବାବୁଙ୍କୁ କହିଲି ପନିର ନେଇ ଆସିବ। ସେଇଠୁ ଭାବିଲି ତା ପସନ୍ଦରେ ତ ପନିର ତରକାରୀ ବନେଇବି, ଆଉ ମୋ ପସନ୍ଦରେ ଗୋଟେ ଛଣା ହେଇଥିବା ମିକ୍ସ ଭେଜଟା ବନେଇଦେବି। ସେଇଥିପାଇଁ ମସଲା ମସଲି ତ ରେଡି କରିଦେଇଥିଲି, ହେଲେ ସମୟ ଅଭାବରୁ ମିକ୍ସ ଭେଜ ଆଉ ବନେଇ ପାରିଲିନି, ଖାଲି ପନିର ତରକାରୀ ଲଗେଇ ଭାତ ଖାଇବାକୁ ପଡିଲା। ହଉ ଛାଡ଼ନ୍ତୁ, ମୋର ନହେଲା ନାହିଁ, ଆପଣମାନଙ୍କ କାହାର ତ ପନିର ଫେଭରେଟ ଥିବ, କମେଣ୍ଟରେ ଜଣେଇବେ। ଚାଲନ୍ତୁ ଆପଣଙ୍କ ପସନ୍ଦରେ ଗୋଟେ ପନିର ତରକାରୀ ବନେଇଦେବା। ସେଇଥିପାଇଁ ପ୍ରଥମେ ପନିରକୁ ଛୋଟ ଛୋଟ କରି କାଟିକି ଭାଜିକି ବାହାର କରିଦେଲି। ତାପରେ ନର୍ମାଲ ପାଣିରେ ଅଳ୍ପ ଟିକେ ଲୁଣ ପକେଇକି ପନିର ଭଜାକୁ ବାହାର କରିକି ସାଙ୍ଗେ ସାଙ୍ଗେ ସେଇ ପାଣିରେ ପକେଇ ଏଥିପାଇଁ ପନିରକୁ ସଙ୍ଗେ ସଙ୍ଗେ ପାଣିରେ ପକେଇଦେଲି। ପନିର ଆଉ ବେଶୀ ହାର୍ଡ ହବନି, ଟିକେ ନରମ ରହିବ। ଆଉ ଲୁଣ ପକେଇବାର ମାନେ ହେଲା ପନିର ବେଶୀ ଫସ୍କା ଲାଗିବନି, ତା ଭିତରକୁ ଲୁଣ ପଶି ପାରିବ, ଟେଷ୍ଟ ଠିକ ଠାକ ରହିବ। ତାପରେ ମସଲା ପାଇଁ ଅଦା, ରସୁଣ, ପିଆଜ, ଟମାଟୋକୁ ଭାଜିଦେଲି। ତାପରେ ମସଲା ସବୁ ଟିକେ ଥଣ୍ଡା ହେଇଯିବା ପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ସହିତ ବି କାଜୁ ଚାରମଗଜ ପକେଇ ପାରିବେ। ଯେହେତୁ ମୁଁ ମିକ୍ସ ଭେଜ ବନେଇ ବୋଲି ଭାବିଥିଲି, ସେଥିପାଇଁ ତାକୁ ଅଲଗା ବାଟିଲି। କାଜୁ ଚାରମଗଜକୁ ଅଲଗା ବାଟିଲେ ଏଇ ଗୋଟେ ଫାଇଦା ଯେ ମସଲା ଆଉ ତଳେ ଲାଗିବନି। ମସଲା ଭଲସେ କଷି ହେଇଯିବା ପରେ ତାପରେ କାଜୁ ପେଷ୍ଟକୁ ଦେବେ। ତାପରେ କାଜୁ ପେଷ୍ଟ ଦେଇକି ବି ମସଲାକୁ ଭଲସେ କଷିବେ, ଯେମିତି ମସଲାରୁ ତେଲ ବାହାରି ଆସିବ। ଆଉ ଟିକେ ଭଲ ଟେଷ୍ଟ ପାଇଁ ଗୁଣ୍ଡ ମସଲାରେ ମୁଁ ଏଥିରେ ପକେଇଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ପନିର ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଟିକେ କସ୍ତୁରୀ ମେଥି। ମସଲା ଭଲସେ କଷି ହେଇଯିବା ପରେ ପନିରରୁ ପାଣି ଅଲଗା କରିକି ପନିରକୁ ସେଥିରେ ଦେଇଦେଲି। ତାପରେ ଆଗରୁ ଭାଜି ରଖିଥିବା ପିଆଜ ଆଉ କ୍ୟାପସିକମକୁ ସେଥିରେ ଦେଇକି ଭଲସେ ଆଉ ଟିକେ କଷିଦେଲି। ସବୁ କିଛି ଭଲସେ କଷି ହେଇଯିବା ପରେ ପନିରରୁ ଛାଣି ରଖିଥିବା ପାଣିକୁ ସେଥିରେ ଦେଇଦେଲି। ଲାଷ୍ଟରେ ଆଉ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଲୋ ଫ୍ଲେମରେ 2-3 ମିନିଟ୍ ଫୁଟେଇ ଦେବା ପରେ ତରକାରୀ ରେଡି ହେଇଗଲା।